ତାକୁ ମାତା ଭାବୁଛୁ, ଆମେ ତାକୁ ରୁଟି ସାଙ୍ଗରେ ମାଗେ ଡେଲି ମାଂସ ଖାଉଛୁ ନା ଆଜ୍ଞା, ପୁଙ୍ଗି ଝାଡିକି ପୁଣି।
କଟକ ସହରରେ କାଶ୍ମୀର ଭଳି କର୍ଫ୍ୟୁ। ଶହ ଶହ ପୋଲିସ କଟକକୁ ପୁରା ଘେରି ରହିଛନ୍ତି। ପୁରା ଖାଁ ଖାଁ ସହର ଏବେ କଟକ ପାଲଟି ଯାଇଛି। ଦୋକାନ ବଜାର ଏବେ କଟକରେ ସବୁ ବନ୍ଦ। ଭାଇଚାରାର ସହରରେ ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଦଙ୍ଗା।
ସୋ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ପୁଣି ଥରେ ଆପଣମାନଙ୍କୁ ମୋର ଏକ ନୂଆ ଦମଦାର ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିପାରୁଥିବେ ଯେ ମୁଁ କୋଉ ଟପିକରେ ଭିଡ଼ିଓ ବନାଇବା ପାଇଁ ଯାଉଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ଡେରି ଷ୍ଟାର୍ଟ କରିବା। Let's go. ହଁ ଆଜ୍ଞା, କଟକ ଭଳି ଭାଇଚାରା ସହରର ବର୍ତ୍ତମାନ ଭାଇଚାରା ନଷ୍ଟ ହୋଇଯାଇଛି। କାହିଁକି ନା କିଛି ଦିନ ପୂର୍ବରୁ ଦରଗା ବଜାରରେ ଦୁର୍ଗା ପୂଜା ମାତା ଦୁର୍ଗାଙ୍କ ଭସାଣିରେ ଏଇଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଯାଇଥିଲା। ଆଉ କ'ଣ ଥିଲା ସେଦିନକାର ଦୃଶ୍ୟ, ସେ ଘଟଣାଟି କ'ଣ, ଚାଲନ୍ତୁ ଏ ଭିଡ଼ିଓ ଉପରେ ଟିକେ ନଜର ପକେଇବା।
ନିୟନ୍ତ୍ରଣ ଭିତରେ ନାହିଁ। ବର୍ତ୍ତମାନ ଯେଉଁ ଶୋଭାଯାତ୍ରାରେ ବାହାରିଥିଲା କଟକରେ ଆଜି, ଯେଉଁ ବିଶ୍ୱ ହିନ୍ଦୁ ପରିଷଦ କୁହନ୍ତୁ, ଅନ୍ୟ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ଯୁବକମାନେ ଯେଉଁ ଆଜି ଶୋଭାଯାତ୍ରା କରିବା ପାଇଁ ବାହାରିଥିଲେ, କଟକର ଯେଉଁ ବିଭିନ୍ନ ଛକ ଦେଇ ଶୋଭାଯାତ୍ରା କରୁଥିଲେ, ସେ ଶୋଭାଯାତ୍ରା ଆସି ଦରଗା ବଜାର ଅଞ୍ଚଳରେ ଅଟକିଥିଲା। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି। ପୋଲିସ ମଧ୍ୟ କ୍ଷତ ବିକ୍ଷତ ହେଲାଣି। ପୋଲିସ ଏ ଯେଉଁଭଳି ଘଟଣା ଘଟୁଛି ଦେଖନ୍ତୁ, ପୋଲିସ ଦେଖନ୍ତୁ, ଏସିବି ମଧ୍ୟ, ଏସିବି କେମିତି, ଏସିବିଙ୍କ ମୁଣ୍ଡରେ ମଧ୍ୟ ରକ୍ତ ବାହାରିଲାଣି। ଯେଉଁଭଳି ଭାବରେ ଯେ ଶୋଭାଯାତ୍ରାକାରୀ ଯେଉଁଭଳି ଭାବରେ ଏଠି ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି କରିଛନ୍ତି, ଏ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି। ଯେଉଁଭଳି ଭାବରେ ପୋଲିସ ଅଧିକାରୀମାନେ ଚେଷ୍ଟା କରୁଛନ୍ତି କେମିତି ଏଇ ଯେଉଁ ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ, କିନ୍ତୁ ଯେଉଁଭଳି ଭାବରେ ହଜାର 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 ସଂଖ୍ୟାର ଯେଉଁଭଳି ଭାବରେ ଏଠି ଯୁବକମାନେ ଏକାଠି ହେଇଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ୟାକୁ ଆଙ୍କୁ ଏଠୁ ତଡ଼ିବା କଷ୍ଟକର ହେଉଛି ପୋଲିସ ପାଇଁ।
ଆରାମ କଲା ଛାତ ଉପରୁ କାହା ଘରୁ ବି ପଥର ଆସିକି ମାଡ଼ ହେଇଛି ଆମ ମୁଣ୍ଡରେ। ତିନିଟା ଷ୍ଟିଚ୍ ପଡ଼ିଛି ମୁଣ୍ଡରେ। ଆମ ପିଲା ଗୋଟେ ମରିବ କି ବଞ୍ଚିବ ସାର୍ ଠିକ୍ ନାହିଁ।
ଆପଣଙ୍କ ସହିତ କିଏ କିଏ ଥିଲେ?
ଆମ ସାହି ପିଲା ସବୁ ଥିଲେ।
କେତେ ଜଣ ଆହତ ହୋଇଛନ୍ତି?
6 ଜଣ।
ତ କହିପାରିବା କୋଉ ସାହିର ଅଞ୍ଚଳର ଲୋକ ସେ, କାହିଁ ଏଭଳି ଆକ୍ରମଣ କଲେ? କ'ଣ ଗୀତ ବାଜିବାକୁ କେନ୍ଦ୍ର କରିକି ଏମିତି ହେଇଥିଲା କି?
ଗୀତ ବାଜିବାକୁ, ଜୟ ଶୀରାମ ଗୀତ ବାଜିଲା ହେଲେ, ଜୟ ଶୀରାମ ଗୀତ ବାଜିଲା ହେଲେ ଆମକୁ ଆକ୍ରମଣ କଲେ କଦମ ରସୁଲ ଭିତରୁ। ଅବିକା ବି ତରୁଆଲ ବୁଲଉଛନ୍ତି, ଅପରେସନ ସିନ୍ଦୁରକୁ ବି ଭାଙ୍ଗିଛନ୍ତି, ଏବେ ତରୁଆଲ ବି ବୁଲଉଛନ୍ତି କଦମ ରସୁଲ ଭିତରେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥା ଏଇଠି ଭଲ ଭାବରେ ଚିନ୍ତା କରନ୍ତୁ, ଯେତେବେଳେ ସେଇ ଜାଗା ଦେଇକି ମାଙ୍କର ମେଢ଼ ଯାଇଛି ଆଉ ଗୀତଟି ବାଜିଛି, କ'ଣ ମହାପ୍ରଭୁ ଶ୍ରୀରାମଙ୍କର ଗୋଟେ ଭଜନ ବାଜିଛି, ସେତିକା ବେଳେ କ'ଣ ହେଇଛି ନା ଢେଲା ଆଉ ପଥର ବଟରର ଆକ୍ରମଣ ହେଇଛି। ସେମାନେ କ'ଣ ପାଖରେ ରଖିଥାନ୍ତି ଯେ ଏଇ ଗୀତଟା ବାଜିଲା ମାନେ ଯେ ଆମେ ଢେଲା ଆଉ ପଥର ମାନେ ମାଡ଼ କରିବା? ଆଉ ସେଇ ମୁସଲିମ ଭାଇମାନଙ୍କୁ ଗୋଟିଏ କଥା ପଚାରୁଛି ଯେ ଆଜ୍ଞା, ଆପଣମାନେ ଯେତେବେଳେ ସକାଳୁ ସକାଳୁ ଆଲ୍ଲାଙ୍କର ଯେଉଁ ସେ ଭଜନ କ'ଣ ସେ ଗୀତ ଯେଉଁ ବଜାନ୍ତି, ଆମେ ଯାଇ ଆପଣଙ୍କର ସେ ମସଜିଦ ଆଗରେ କ'ଣ ଗୋବର କି? କାହିଁକି ଏଭଳି ଭାବରେ ଆପଣମାନେ ଆମକୁ ଅପମାନ କଲେ? ଏ ପରିଣାମ ବହୁତ ଭୟଙ୍କର ହବ ଆଜ୍ଞା। ତ ଦର୍ଶକ ବନ୍ଧୁ, ମୁଁ ଏଠି ମାନେ ଆପଣମାନଙ୍କର ସବୁ ମତାମତ ନିହାତି ଭାବରେ ମତାମତ ଜଣାଇ ଭିଡ଼ିଓଟିକୁ ଭଲ ଭାବରେ ସେୟାର କରିବେ, ଏତେ ମାତ୍ରାରେ ସେୟାର କରିବେ ଏ ମୁଖ୍ୟ ଆସାମୀ ଯେ ଧରା ପଡ଼ିବ। ହଁ ଆଜ୍ଞା, ମୁଖ୍ୟ ଆସାମୀର ଗୋଟିଏ କଥା ମନେ ପଡ଼ିଲା। ଏଇ ଯେଉଁ ଲୋକଟାକୁ ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଏ ହେଉଛି 4 ଜଣ। ଏ 4 ଜଣଙ୍କୁ ନିହାତି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଦେଖନ୍ତୁ, ଭିଡ଼ିଓ ଉପରେ ନଜର ପକାନ୍ତୁ।
चूसेंगे वो नली झाड़ के कोई भी साले को साला झाड़ के कोई भी नली झाड़ के
अरे वो भला के सुनो सुनो, भला के चाय पानी पिला के उसको वो कोरिया कोरिया को वो साला जिंदगी में कहीं भूल सही है क्या साला पिला के चाय पानी पिला के मारी से। मैं तो वही चाय पानी पिलाओ मारो माँ की चुत बुलाओ उसकी माँ।
ମା ଆଜ୍ଞା, କଟକରେ କୋଉ ମା ଆଜ୍ଞା ଗୋଟେ ବାଳ ଲୋକକୁ ହାତ ଦେଇନି, ଯାହା ବି ଭାଙ୍ଗିଛି ଦୋକାନ, କିଛି ବାଳ ଉପାରି ପାରେ। କଟକ ଲୋକ ଗୋଟେକୁ ମାରିଲେ ମା ଆଜ୍ଞା ଭାଙ୍ଗି ଦେଇଥାନ୍ତେ ସମସ୍ତେ, ଜାଣିଛ?
अरे या एक तो एक तो पीछे का जड़ का बाल उखाड़ सके है नहीं, वो तो दूर का बात।
ଆଜ୍ଞା ଗୋଟେ ବାଳ ଉପାଡି ପାରି ନାହାନ୍ତି କଟକରେ ଗୋଟେ ବାଳ ଉପାଡି ପାରି ନାହାନ୍ତି, ଖାଲି ଦୋକାନ ଭାଙ୍ଗିଛନ୍ତି, କିଛି ବାଳ ଉପାଡି ନାହାନ୍ତି।
अरे भाई देखो, वो सब, अरे ड्राइवर भाई काहे अपना मुंह खराब करते हो? छोड़ो, मैं आगे कुछ कहने वाले नहीं।
अरे हाँ, मैं इसलिए बोल रहा क्या तो काय उसके पीछे पड़ी हो?
ऑनलाइन छोड़ी उतना समझो खाली ऑनलाइन छोड़ी उतना उनको भड़काती ना, ऐसा बात है नहीं।
ଆରେ ମା ଆଜ୍ଞା, ଢେଙ୍କାନାଳ ନିଜ ଗାଣ୍ଡି ନିଜ ସମ୍ଭାଳ। ମା ଆଜ୍ଞା, ନିଜ ଭଗବାନଙ୍କୁ ନିଜେ ପୂଜା କର। ମା ଆଜ୍ଞା, ଏଠି ଆସିକି ପେଲି ହୁଅନି।
ଆଉ ମା ଆଜ୍ଞା, ଯୋଉ ଦିନ ଫେସ୍ ଦେଖା ହେଇଗଲ, ଯୋଉ ଦିନ ଫେସ୍ ଦେଖା ହେଇଗଲ, ତାପରେ ତମ ମା ଆଜ୍ଞାଙ୍କର ଭାଗ୍ୟ ଖରାପ।
हाँ, वही बात ना।
ସତ କଥା। ମାଡ ମାନେ ତାକୁ ତମେ ତାକୁ ମାତା ଭାବୁଛ, ଆମେ ତାକୁ ରୁଟି ସାଙ୍ଗରେ ମାଗେ ଡେଲି ମାଉଁସ ଖାଉଛୁ ନା ଆଜ୍ଞା, ପୁଙ୍ଗି ଛାଡିକି ପୁଣି। ଆମ ଗାଣ୍ଡିରେ ଦମ ଅଛି, ବନ୍ଦ କରିକି ଦେଖାଅ। ଯିଏ ବନ୍ଦ କରିବ ତାର ମା ଆଜ୍ଞା ଫାଷ୍ଟ ମୁଣ୍ଡ ଉପାଳ ଯିବ ତଲୱାର ସାଙ୍ଗରେ। ଆମ ଗାଣ୍ଡିରେ ଦମ ଅଛି, କରିଦିଅ ଯେ ତମେ।
ଆବେ କାଟା ହୁଆ ଲସୁନ, ତୁ ପ୍ରାୟ ଜାଣିନୁ ୟାର ପରିଣାମଟା କେତେ ବଡ ଭୟଙ୍କର ହବ।
ତମେ ତାକୁ ମାତା ଭାବୁଛ, ଆମେ ତାକୁ ରୁଟି ସାଙ୍ଗରେ ମାଗେ ଡେଲି ମାଉଁସ ଖାଉଛୁ ନା ଆଜ୍ଞା, ପୁଙ୍ଗି ଛାଡିକି ପୁଣି। ଆମ ଗାଣ୍ଡିରେ ଦମ ଅଛି, ବନ୍ଦ କରିକି ଦେଖାଅ। ଯିଏ ବନ୍ଦ କରିବ ତାର ମା ଆଜ୍ଞା ଫାଷ୍ଟ ମୁଣ୍ଡ ଉପାଳ ଯିବ ତଲୱାର ସାଙ୍ଗରେ। ଆମ ଗାଣ୍ଡିରେ ଦମ ଅଛି, କରିଦିଅ।
ତ ଦର୍ଶକ ବନ୍ଧୁ, ଏଇସବୁ ଦେଖି ସାରିଲା ପରେ ଆପଣଙ୍କ ଦେହ କଣ ହଉଛି ମୁଁ ଜାଣିପାରୁନୁ, କିନ୍ତୁ ଆଜ୍ଞା ମୋ ରକ୍ତ ପୁରା ଗରମ ହେଇଯାଉଛି। ଭାଇ, ଆମେ ହିନ୍ଦୁ ଭାଇ, ଆମେ ହିନ୍ଦୁ, କାହିଁକି ଡରିବା ସେମାନଙ୍କୁ? ଜାଗ, ସେ ଶଳାଙ୍କୁ ଭଲ ରକମ ନାମ ଦିଅ। ଆଉ ସତରେ ଯଦି ମୋର ହିନ୍ଦୁ ଭାଇମାନେ ଦେଖୁଥିବେ ନା, ପ୍ଲିଜ ଆପଣମାନଙ୍କୁ ମୋର ହାତ ଯୋଡ଼ିକି ବିନମ୍ର ଅନୁରୋଧ ରହିଲା, ଭିଡ଼ିଓଟାକୁ ନିହାତି ଭାବରେ ସେୟାର କରିବେ। ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କର ଯାହାଫଳରେ କି ଏଇ ଚାରି ଜଣ ଆସାମୀ ଧରା ପଡ଼ନ୍ତୁ। ଆଉ ଆଜ୍ଞା ମୋର ଲାଇକ୍ କି ସବସ୍କ୍ରାଇବ ଦରକାର ନାହିଁ, ମୋ ଦରକାର କେବଳ ସେୟାର। ଏତେ ମାତ୍ରାରେ ସେୟାର କରିବେ ଯାହାକି ଏମାନଙ୍କ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଶ୍ରୀରାମ।